ବଣାଇ ରେଞ୍ଜରେ ଏକ ଗୋଠଛଡ଼ା ଦନ୍ତା ଦୀର୍ଘ ଦିନ ହେଲା ବଣାଇ, ତଳିତା, ଧରଣୀଧରପାଲି, କେନାଭେଟା, କେଲୋ ଅଞ୍ଚଳରେ ଉତ୍ପାତ ଚଳାଇଥିବା ବେଳେ 2 ଦିନ ପୂର୍ବରୁ ଗୋବିନ୍ଦପୁର ନିକଟ ମଗରମୁଣ୍ଡା ଅଞ୍ଚଳରେ ଘର ଭାଙ୍ଗି ନଷ୍ଟ କରିଥିବା ବେଳେ ଗତକାଲି ରାତି 2ଟା ସମୟରେ କେନ୍ଦ୍ରିକଳା ପଞ୍ଚାୟତ ଅଲେଖପୁର ଗ୍ରାମର ଗୁରୁବାରୀ କିଷାନ, ଜଗବନ୍ଧୁ କିଷାନ, ଚୈତୁ କିଷାନ, ସୁଶୀଳା କିଷାନ ଓ ଗୁଡ଼ିଆଳି ଗ୍ରାମର ବିଶିକେଶନ ଲୁହାରଙ୍କ ଘର ଭାଙ୍ଗି ନଷ୍ଟ କରିଦେଇଛି। ଗୁରୁବାରୀଙ୍କ ଘର କାନ୍ଥ ଭାଙ୍ଗି ଦେଇଥିବାରୁ ଶୋଇଥିବା ଅବସ୍ଥାରେ ପରିବାରର ସମସ୍ତେ କାନ୍ଥ ତଳେ ଚାପି ହୋଇ ରହିଥିଲେ। ପରେ ବନ କର୍ମଚାରୀମାନେ ତାଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘରେ ଶୋଇଥିବା ବେଳେ ହାତୀ ଆସି ଘର ଭାଙ୍ଗିବାରୁ ଘର ଲୋକେ ଯିଏ ଯୁଆଡ଼େ ପିଲା ଛୁଆ ଧରି ପଳାଇଥିବା ବେଳେ ସାରା ରାତି ଅନିଦ୍ରା ହେଉଛନ୍ତି ଗାଁ ଲୋକେ। ହାତୀ ଯୋଗୁଁ ଚାଷୀଠାରୁ ସମସ୍ତେ ନାକେଦମ। ଉକ୍ତ ବିଟ୍ ଅଞ୍ଚଳରେ ଥିବା ଫରେଷ୍ଟର, ଫରେଷ୍ଟ ଗାର୍ଡ ହାତୀକୁ ଘଉଡ଼ାଇବାକୁ ଆସୁନଥିବା, ଫୋନ୍ କଲ୍ କଲେ ଉଠାଉନାହାନ୍ତି କି ହାତୀକୁ ଦୂର ଜାଗାକୁ ନେବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ହାତୀ ଆସିଥିଲା ରାତିରେ ଆଉ ଆମେ ଘରେ ଶୋଇଥିନୁ, ସବୁ ଜାଣିନି, କିଛି କହିନାହିଁ ହାତୀ ଆଇଛି ବୋଲିକିରି ଫରେଷ୍ଟ ବାଲା। ସେଠୁ ଯେତେ କଣ ହାତୀ ଆସିଗଲା, ସିଆଡ଼େ ସାଇଡ଼୍ରେ ଘର ଭାଙ୍ଗୁଥିଲେ। ଯେତେ କଣ ଆମେ ଜାଣିପାରିଲୁନି, ଘରେ ଥିନୁ। ହାତୀ ଆସିକିରି ହଠାତ୍ ଆମର ଘରେ ଭାଙ୍ଗିଦେଲା। ସେଠୁ ଆମେ ଅକଳ ବିକଳରେ ଯିଏ ଯେମିତି ଲୁକି ଲୁକା ଲାଗିନୁ ଆଉ ଘର ତ ଭାଙ୍ଗିଦେଲା ପୁରା। ସବୁ ଧାନ, ଚାଉଳ, କଂସା ବେଲା ସବୁ ଭାଙ୍ଗିକି ରୁଜି ଦେଇଛି। ଏଡ଼େ ଏଡ଼େ ବଡ଼ କାନ୍ଥ ଆଜ୍ଞା ଦେଖୁନ୍, ଆଉ ପଡ଼ି ଦେଇছে। ଜୀବନ ବଞ୍ଚିବାରୁ ବଞ୍ଚି ଯାଇଛୁ, ଯଦି ପଡ଼ିଦେଲେ କ'ଣ ହେଇତା?
କ'ଣ ଚାହୁଁଛ ତୁମେ?
ଆଉ ଘର ପଞ୍ଚାୟତ ବାଲା ଘର ନେଇକି କିଛି ନାଇଁ ଦେଇ। ମୁଇଁ ପୁରା ଗରିବ ପିଲା, ଘର ଟିକେ ଦଉନ୍ ସରକାରକେ କହିକିରି। ଆଉ କାଇଁ କରିବି? ଏକଲା ଗୋଟେ ପୁଅ, ମୋ ମା, ମୁଇଁ ମରିଯାଇଛୁ ଆଜ୍ଞା, ମରିଯାଇଥିଲେ କି ଆଜକି ବାପା ନାଇଁ କି ଭାଇ ନାଇଁ, ଏକଲା ଲୋକ, ମୁଇଁ ଚିନ୍ତା କରିଛି କଣ? ଫରେଷ୍ଟ ବାଲା କି କେହି କିଛି ନାହିଁ। ମୁଇଁ ପୁରା ଥିଲେ ଆଜ୍ଞା, ବାହାରିଛି ହାତୀ ଆଉ ବାହାରିକିରି ଯାଇଛି। ସେଠୁ ଯେତେବେଳେ ବାହାରି ସାରିଲା ହାତୀ, ଫରେଷ୍ଟ ବାଲା ପଛେ ପହଞ୍ଚିଲେ। ମୁଇଁ କାଇଁ କରିବି କଣ? ଯଦି ମରିଯାଇଛୁ ଆମେ ସବୁ ହେଲେ କିଏ ଦେଇତା ଆମକେ କ୍ଷତିପୂରଣ? ଏଡ଼େ ବଡ଼ କାନ୍ଥି, ଏଡ଼େ ବଡ଼ ଘର ଭାଙ୍ଗିକିରି ସବୁ ସ୍ଥାନ କରିଦେଇଛି। ଦେଖନ୍ତୁ ଆଜ୍ଞା, ମୁଇଁ କାଇଁ କରିବି କହୁନ୍?
ମୋ ନାଁ ରଶ୍ମିବାଳା କିଷାନ, ଆମ ଗାଁ ଅଲୋକପୁର ଆଉ ପଞ୍ଚାୟତ କେନ୍ଦ୍ରିକଳା। ଆମେ ରାତିରେ ଶୋଇଥିନୁ, ଜାଣିନାହିଁ, ହାତୀ ପଳେଇ ଆସିଲା ଆଉ ଘର ଭାଙ୍ଗିଦେଲା ବେଳେ ଆମେ ଜୀବନ ଆକୁରେ ଘର ଛାଡ଼ିକିରି ପଳେଇନୁ ଦୌଡ଼ି। ଆଉ ଆମର ସାମାନ ପତ୍ର ସବୁ ଭାଙ୍ଗି ଦେଇଛି, କୁଲର୍, ପଲଙ୍କ ସବୁ ଭାଙ୍ଗି ଦେଇଛି। ଆଉ ଆମର ଛୁଆ ଆମେ ସମସ୍ତେ ଆମେ ରାତିରେ ଦୌଡ଼ିକିରି ପଳେଇନୁ। ଆମେ ଚାହୁଁଛୁ ଯେ ଆମକୁ ସରକାର କିଛି କ୍ଷତିପୂରଣ ଦେଉ ବୋଲିକି ଆମେ ଚାହୁଁଛୁ ଆଜ୍ଞା। ଫରେଷ୍ଟ ବାଲା ପଛରେ, ବହୁତ ପଛରେ ଆସିଲେ, ବହୁତ ପଛରେ ଆସିଲେ। ଫୋନ୍ ଫାନ୍ ହେଲା, ତାର ବହୁତ ଘର ଭାଙ୍ଗି ସାରିଥିଲା। ଆମେ ଦୌଡ଼ି ପଳେଇ ସାରିଲା ପରେ ଯାଇକିରି ଫରେଷ୍ଟ ବାଲା ଆସିଛି।
ମୁଁ ଉଗ୍ରସେନ କିଷାନ, କେନ୍ଦ୍ରିକଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଦେଖନ୍ତୁ, ଖବର ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଆସିଲି। ଯେତେବେଳେ ଖବର ପହଞ୍ଚିବା ବେଳକୁ ମୋର ଅଲେଖପୁର ଗ୍ରାମର ଗୋଟେ ଆଦିବାସୀ ବସ୍ତି ଅଛି, କିଷାନ ବସ୍ତି। ସେ କିଷାନ ବସ୍ତିରେ 4 ଜଣ ଗରିବ ଲୋକଙ୍କର ଘରକୁ ଯେଉଁ ଭଳିଆ ହାତୀ, ଏ ଗୋଠଯୋଡ଼ା ଦନ୍ତା ହାତୀ ଯେଉଁ ଭଳିଆ ଭାବରେ କ୍ଷତି ପହଞ୍ଚେଇଛି, ତାହା ଅତି ଦୁର୍ଭାଗ୍ୟଜନକ। ଆମେ ବାରମ୍ବାର ପ୍ରଶାସନକୁ ନିବେଦନ କରୁଛୁ ଯେ ଏଇ ଗୋଠଚଡ଼ା ଦନ୍ତା ହାତୀକୁ ଏ ଅଞ୍ଚଳରୁ ଯେତେ ଶୀଘ୍ର ହେବ ଆପଣ ଟ୍ରାଙ୍କୁଲାଇଜ୍ କରି ଏହାକୁ ସ୍ଥାନାନ୍ତର କରନ୍ତୁ, ନଚେତ୍ ଏହା ଜନ ଆକ୍ରୋଶର ଶିକାର ହେବେ ଏବଂ ଏ ଅଞ୍ଚଳର ସ୍ଥାନୀୟ ସରପଞ୍ଚ ଗୁଡ଼ାକୁ ନେଇ ଆମେ ସମସ୍ତେ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବୁ। ନହେଲେ ଆମେ ବନଖଣ୍ଡ ଅଧିକାରୀଙ୍କର କାର୍ଯ୍ୟାଳୟକୁ ସାମୂହିକ ଭାବରେ ବନ୍ଦ କରିଦେବା ପାଇଁ ଆମେ ଆପଣଙ୍କର ଏ ଗଣମାଧ୍ୟମ ଜରିଆରେ ଆମେ ଆପଣମାନଙ୍କୁ ସୂଚନା ଦେଉଛୁ। ଏ ଅଞ୍ଚଳବାସୀଙ୍କର ପାଇଁ ଗୋଟେ ମୁଣ୍ଡ ବଥା ହୋଇଛି ଏବଂ ଧନ ଜୀବନ ଛଡ଼ା ଲୋକଙ୍କର ଜୀବନ ସାଙ୍ଗରେ ମଧ୍ୟ ହାତୀ ଖେଳ ଖେଳୁଛି। ମୁଁ ଅନୁରୋଧ କରୁଛି ଯେ ହାତୀ ଏବଂ ମଣିଷ ସହିତ ଯେଉଁ ଲଢ଼େଇ ଚାଲିଛି, ଏଠି ସବୁବେଳେ ମଣିଷଙ୍କର ପରାଜୟ ହେଉଥିବାର ମନେ ହେଉଛି। ଯେତେବେଳେ ମଣିଷ ଜାଗିଯିବେ, ଏ ହାତୀ ତଥା ଏଇ ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, ଯାଇ ଶୋଇ ପଡ଼ିଛନ୍ତି, ତାଙ୍କୁ ଚେତେଇବା ପାଇଁ ଆମକୁ ବହୁତ କମ୍ ସମୟ ଲାଗିବ।
ଦନ୍ତା ହାତୀ ଆସିକି ଆମ ଘର ଭାଙ୍ଗିଦେଲା ରାତିରେ ଶୋଇ ପଡ଼ିଥିଲୁ ବେଳେ। ଆଉ ଇଟା ପଡ଼ିଦେଲା ବେଳେ ଆଉ ସାନ ଛୁଆକୁ ଉଠେଇଲୁ, ଇଟା ବାହାର କରିକିରି। ହାତୀ ଠିଆ ହେଇଥାଏ, ହାତୀକି ଦେଖୁଥାଉ। ଆଉ ଆମେ ମରିଯିମୁ ପଛେ ଆମେ ନାଇଁ ଯାଉଁ, ଛୁଆ ଦୁଇଟା ତ ଅଛନ୍, ଛୁଆ ମରିଯିବେ ଆଉ ଆମେ ପଳେଇମୁ କି? ଛୁଆକେ ଆମେ ବଞ୍ଚେଇମୁ ବୋଲିକିରି ଆମେ ବି ଡରିନାହିଁ ଆଉ ପଳେଇ ନାହିଁ।
ଗୋଟେ ଛୁଆ ବାହାର କରିକିରି ମୋର୍ ଶାଶୁକୁ ଘରଟା ଡେଗିକିରି ଯାଅ, ତୁମେ ଛୁଆ ନେଇକି ଯାଅ କହିନୁ। ସେଠୁ ଆଉ ଗୋଟେ ଛୁଆକେ ସେଠୁ ଇଟାକା ବାହାର କନୁ ଆମେ ଦୁହେଁ ଯାକ। ଇଟା ବାହାର କରିକିରି ମୋର୍ ଛୁଆ କହୁଛି ଯେ ମା, ମୋତେ ଶୀଘ୍ର ବାହାର କର, ଶୀଘ୍ର ବାହାର କର ବୋଲିକିରି କହୁଛି ମୋର୍ ଛୁଆ। ଫରେଷ୍ଟର ବାଲା ସେଠୁ ଆଣିଲେ ଆମକୁ ମେଡ଼ିକାଲକୁ। ସେଠୁ ଆସିଲେ ମେଡ଼ିକାଲକୁ, ଟ୍ରିଟମେଣ୍ଟ କଲେ ଆଉ ସବୁ ଇଏ କରିକିରି ସେଠୁ ଗଲେ। ଆମେ ତିନି ମାଇ ଛୁଆ ଗୋଟେ ଇଏରେ ଶୋଇଥିଲୁ। ଆଉ ତା ବାପା ଆସିଲେ ଯେ ମୋତେ ଶୀଘ୍ର ଉଠ, ଶୀଘ୍ର ଉଠ କହୁଛି, ମୁଇଁ ଉଠି ନାଇଁ ପାରୁଛେଁ। ସେଠୁ ଗୋଟେ ଛୁଆକେ ବାହାର କରିକିରି ସେଠୁ ମୋର୍ ଶାଶୁକେ ଡେଗା କରେଇକିରି ସେମାନେ ପଳେଇଲେ ବେଳେ ସେଠୁ ଆଉ ଗୋଟେ ଛୁଆକେ ଏଇଟାକା ସବୁ ବରଗେଇକିରି ସେଠୁ ବାହାର କରିକିରି ଆମେ ସେଠୁ ଯାଇଛୁଁ। ସେଠୁ ଯାଇକିରି ଫରେଷ୍ଟ ବାଲା ପଛେ ପହଞ୍ଚିଛନ୍ ଘର ଭାଙ୍ଗି ସାରିଲା ବେଳେ। ଆମେ ବାହାରିକିରି ସିଆଡ଼େ ପଳେଇଥିନୁ ନେ, ଗାଁ ଆଡ଼େ, ଭିତର ଆଡ଼େ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।